ଖରାଦିନ ତ ଖରାଦିନ, ଇ ଶୀତ ଦିନେ ବି ଲୋକଙ୍କୁ ଘାରୁଛେ ପାଏନ୍ ସମସ୍ୟା। ନଭେମ୍ବର ମାସେ ବି ନଲକୁଆଁ ଆଗାଡ଼େ ଲାଗିଛେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ପାଏନ୍ ଟିକେ ଲାଗି ଟାକବାର୍କେ ପଡୁଛେ। 5ଟା ନଲକୁଆଁ ଥିଲେ ବି ଲୋକଙ୍କୁ ନାଇଁ ଅଟବାର ପାଏନ୍, ଯେନ୍ଥିଲାଗି ପାଖାପାଖି 10,000 ଲୋକ ରହୁଥିବାର କଣ୍ଟାମାଲ ଅଞ୍ଚଳନେ ପିଇବାର ପାନିର ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛେ। ତେଲ ନଦୀ ଖଣି ଥିଲେ ବି ପିଇବାର ପାଏନ୍ ନାଇଁ ପାଇବାର ଲୋକ। ତେଲ ନଦୀର ଖରାପ ପାଏନ୍ ଏକା ଲୋକଙ୍କୁ ଦିଆଯାଉଛେ, ଯେନ୍ଥିର୍ଲାଗି ଲୋକଙ୍କୁ ରୋଗ ବେମାର ହେବାର ସାଙ୍ଗେ ସବୁ ରକମର ସମସ୍ୟା ହଉଛେ। ତେଲ ନଦୀର ପାଏନ୍କେ ସଫା ସ୍ୱଚ୍ଛ କରବାର୍ ଲାଗି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଥିଲା, ହେଲେ ବହୁତ ବର୍ଷ ହେଲା ସେଟା ଅଚଳ ହେଇକରି ପଡ଼ିଛେ, ଯେନ୍ଥିର୍ ଲାଗି ଲୋକଙ୍କୁ ଭଲ ପାଏନ୍ ଟିକେ ନାଇଁ ମିଲବାର୍।
ପାଣିର ବହୁତ ପ୍ରୋବ୍ଲେମ୍ ହଉଛେ, ଯାହାଦ୍ୱାରା କି ଆମେ ସେ ପାଣି ଖାଇକିନା ସମସ୍ତେ ଜ୍ୱର, ତପ, ଦଣିସ୍ ଫଣ୍ଡିସ୍ ସବୁ ଇଆଡ଼ୁ ସିଆଡ଼ୁ ହଉଛେ ଛୁଆମାନକେ। ଡକ୍ଟର ପାଖେ ମେଡ଼ିକାଲ ଗଲେ ଡକ୍ଟର ବୋଲୁଛନ୍ ଯେ ପାଣିର ଅସୁବିଧା ହେଲେ ପାଣି, ନଦୀ ପାଣି ପିଉନ୍ ନାହିଁ ବୋଲିକିନା। କିନ୍ତୁ ପାଣିର କାହିଁ ଲାଗି ସବୁବେଳେ ପ୍ରୋବ୍ଲେମ୍ ହଉଛେ ଆମର ଇନେ। ଗୋଟେ ବ୍ଲକ୍ ହେଇକିନା ଆମେ ଯେତେ ବି ବିଡ଼ିଓ ଆଜ୍ଞାକେ ଆକେ ତାକେ କମ୍ପ୍ଲେନ୍ ଯାହାକି ବି କଲେ ବି ଶୁଣବାର୍ ନାହିଁ। ଯେତେ ଥର ଆମେ କହିସାରିନୁ ବି ପାଣି ଲାଗି, କେବେ ବି କିଏ ଶୁଣବାର୍ ନାହିଁ ପାଣି ଲାଗି।
ଫିଲ୍ଟରରେ ପାଣି ଦଉଛନ୍, ବାଟେ ଘାଟେ ପାଇପ୍ ଫାଟି ଦେଇଛେ, ସେଟା ଫେରେ ସେ ବାଟେ କେତେ ମଇଳା ଆବର୍ଜନା କେତେ ପକା ପକେଇ ଅସୁବିଧା ହଉଛେ। ସେଥିରେ ସେ ପାଣି ତ ଜାଣିକରି ତ ଅଧା ଘଣ୍ଟା କି କେତେ ଆସୁଛେ ସେ ପାଣି, ସେତ୍କି ବି ଯେନ୍ ମାନେ ପାଉଛନ୍, ପିଇକିରି ବି ରୋଗରେ ପଡୁଛନ୍, ବହୁତ ଅସୁବିଧା ହଉଛି। ଆର୍ ସେଟା ସେ ଫିଲ୍ଟର ମେସିନ୍ଟା ୱାଶ୍ ବି କରାବାର୍ନି କିଛି ନାଇଁ, ସେ ରଙ୍ଗେନ ପଡ଼ିଛେ ଆର୍ ସେଥିରେ ନ ପାଣି ଚାଲିଛେ।
କଣ୍ଟାମାଲନେ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ଥିଲେ ବି ସବୁ ପଡ଼ାକେ ପାଏନ୍ ପହଞ୍ଚି ନାଇଁ ପାରବାର୍। ଗଲା ବର୍ଷ 50 ଲାଖ ଟଙ୍କା ଖର୍ଚ୍ଚାନେ ନୂଆ ଟ୍ରିଟମେଣ୍ଟ କାମ ମୂଲିଥିଲେ ବି ମାସେ ଚାଲଲାର ପଛେ ଅଧାନେ ବନ୍ଦ ପଡ଼ିଛେ। ବାର ବାର ଗୁହାରି କଲେ ବି କିହେ ନାଇଁ ଶୁନବାର ବୋଲିକରି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ଖାଲି କଣ୍ଟାମାଲ ନାଇଁ, ସେ 8000 ଲୋକ ରହୁଥିବାର ମନମୁଣ୍ଡାନେ ବି ସେ ସମାନ ଅବସ୍ଥା। ସେଠାନେ ବି ପ୍ରକଳ୍ପ ଅଚଳ ହେବାର ସାଙ୍ଗେ ନୂଆ ପ୍ରକଳ୍ପ ଅଧାନେ ଅଟକିଛେ।
ସେଥିପାଇଁ କି ଆମେ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ଚାଲିଛି କଣ୍ଟାମାଳରେ ଏବଂ ମନମୁଣ୍ଡାରେ ତିଆରି ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆଉ 2 ମାସ ଭିତରେ, ଡିସେମ୍ବର ମାସ ସୁଦ୍ଧା ଦୁଇଟା ଯାକ ପ୍ରକଳ୍ପର କାମ ସରିଯିବ ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ସେଥିରୁ ଦିଆଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।